ଆଠମଲ୍ଲିକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ପ୍ରଚାର। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅନ୍ତୁଳିଆରେ ହଜାର ହଜାର ଲୋକଙ୍କ ସହ ବିଶାଳ ପଦଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଆଦି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେହିପରି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରର ନାରା ଦେଇଥିଲେ ଧର୍ମେନ୍ଦ୍ର।
ଏଥର ପରିବର୍ତ୍ତନର ସାରଥୀ ଆପଣମାନେ ସାଜିବେ। ଏଥର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ। ଆଠମଲ୍ଲିକରେ ଦଳୀୟ କର୍ମୀ ଓ ସାଧାରଣ ଲୋକଙ୍କୁ ଏଭଳି ଆହ୍ୱାନ ଦେଇ ଜୋରଦାର ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅନ୍ତୁଳିଆରେ ଆୟୋଜିତ ପଦଯାତ୍ରାରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ବିଜେପିକୁ ଜୟଯୁକ୍ତ କରିବା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଆହୁରି ମଜବୁତ କରିବା ପାଇଁ ଜନତାଙ୍କ ଆଶୀର୍ବାଦ କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଏଥର ଆଠମଲ୍ଲିକ, ଅନୁଗୁଳ ଏବଂ ଓଡ଼ିଶାରେ ନିଶ୍ଚୟ ପରିବର୍ତ୍ତନ ହେବ। ମୋଦି ଗ୍ୟାରେଣ୍ଟିରେ ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ, ଉତ୍ତମ ସ୍ୱାସ୍ଥ୍ୟସେବା, ଗୁଣାତ୍ମକ ଶିକ୍ଷା ସୁବିଧା ସହ ରୋଜଗାର ଉପଲବ୍ଧ କରାଇବା ପାଇଁ ପରିବର୍ତ୍ତନ ହେବ। ଲୋକସଭାକୁ ଏଥର ଓଡ଼ିଶାରୁ ସର୍ବାଧିକ ସିଟ୍ ଦେବାକୁ ଲୋକଙ୍କୁ କହିଥିଲେ କେନ୍ଦ୍ରମନ୍ତ୍ରୀ।
ଲୋକସଭାରେ ସର୍ବାଧିକ ସିଟ୍ ଓଡ଼ିଶା ଏଥର ଦେବ। ଓଡ଼ିଶାରେ ବିଧାନସଭାରେ ବି ପଟ୍ଟ ପରିବର୍ତ୍ତନ ହେବ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭୁବନେଶ୍ୱରରେ ବି ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ବନିବ ଆଉ ଦିଲ୍ଲୀରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି।
ଏହି ବିଶାଳ ପଦଯାତ୍ରାରେ ଧର୍ମେନ୍ଦ୍ରଙ୍କ ସହ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଏହାପରେ ଆୟୋଜିତ କର୍ମୀ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଗାଁରେ ପିଇବା ପାଣି ସମସ୍ୟା, ଚାଷ ଜମିକୁ ଜଳର ଅଭାବ, ଡାକ୍ତର ଅଭାବ, ଶିକ୍ଷକ ଅଭାବ, ଦାଦନ ଶ୍ରମିକ କଥା ଉଠାଇ ଏହା କି ପ୍ରକାର ବିକାଶ ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ସେହିଭଳି ଓଡ଼ିଆ ଭାଷା ଓ ଅସ୍ମିତାର କଥା ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାର ଗାଁରେ ପିଇବା ପାଣି ନାହିଁ, ଏଇଟା ଆପଣଙ୍କର ବିକାଶ କି? ଆପଣଙ୍କର ଓଡ଼ିଶାର ଚାଷ ଜମିରେ ପାଣି ନାହିଁ, ଆପଣ ଏଇଟା ହିଁ ବିକାଶ କହୁଛନ୍ତି କି? ଓଡ଼ିଶାର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆପଣ ଏଇଟାକୁ ବିକାଶ କହୁଛନ୍ତି କି? ଓଡ଼ିଶାର ସ୍କୁଲ ଗୁଡ଼ିକରେ ଶିକ୍ଷକ ନାହାନ୍ତି।
କେନ୍ଦ୍ରମନ୍ତ୍ରୀ ଖମାର ହାଟ ପଡ଼ିଆରେ ବିଜେପିର ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ତାଙ୍କ ଉପସ୍ଥିତିରେ ଶତାଧିକ କର୍ମୀ ବିଜେପିରେ ମିଶିଥିଲେ। ପ୍ରଚାର ବେଳେ ଧର୍ମେନ୍ଦ୍ର ପ୍ରଧାନ ସ୍ଥାନୀୟ ଓଗିସ୍ଥିତ ମା ବନଦୁର୍ଗା ମନ୍ଦିରରେ ଦର୍ଶନ କରିଥିଲେ। ପଦଯାତ୍ରାରେ ଶତାଧିକ ଲୋକେ, ମାତୃଶକ୍ତି ଓ ଯୁବବର୍ଗ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଆଠମଲ୍ଲିକରୁ ମେହମୁଦ ଖାନ, ନ୍ୟୁଜ୍ 7।